ରେକର୍ଡ ପରେ ରେକର୍ଡ। ଚଳିତ ଆଇପିଏଲ୍ରେ ଏସ୍ଆର୍ଏଚ୍ ବିଧ୍ୱଂସୀ ବ୍ୟାଟିଂ କରି ଚାଲିଛି। ଆଇପିଏଲ୍ ଇତିହାସରେ ନିଜ ନାଁରେ ଥିବା ସର୍ବାଧିକ ସ୍କୋର ରେକର୍ଡ ନିଜେ ଭାଙ୍ଗିଛି ହାଇଦ୍ରାବାଦ। ମୁମ୍ବାଇ ବିପକ୍ଷରେ ଚଳିତ ଆଇପିଏଲ୍ରେ 3 ୱିକେଟ୍ ହରାଇ 277 ରନ୍ କରିଥିଲା। ତେବେ ଆଜି ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ହାଇଦ୍ରାବାଦ 3 ୱିକେଟ୍ ହରାଇ 287 ରନ୍ କରି ପୁଣି ନୂଆ କୀର୍ତ୍ତିମାନ ସ୍ଥାପନ କରିଛି। ଛକା ଓ ଚୌକା ବର୍ଷାରେ ଦୁଲୁକିଛି ଚିନ୍ନାସ୍ୱାମୀ ଷ୍ଟାଡିୟମ। ଟ୍ରେଭିସ ହେଡ 41 ବଲରୁ 102 ରନର ବିଧ୍ୱଂସୀ ଶତକୀୟ ଇନିଂସ ଖେଳିଥିବା ବେଳେ ହେନେରିକ୍ କ୍ଲାସେନ୍ 31 ବଲରୁ 67 ରନର ଧୂଆଁଧାର ବ୍ୟାଟିଂ କରିଛନ୍ତି। ଆଡେନ୍ ମାକ୍ରମ 32 ଓ ଅବଦୁଲ ସମଦ 10 ବଲରୁ 37 ରନ୍ କରିଛନ୍ତି। ବେଙ୍ଗାଲୁରୁ ସମ୍ମୁଖରେ 288 ରନର ବିଜୟ ଲକ୍ଷ୍ୟ ରଖିଛି। ହାଇଦ୍ରାବାଦ ଇନିଂସରେ 22 ଛକା ଦେଖିବାକୁ ମିଳିଛି। ବେଙ୍ଗାଲୁରୁ ବୋଲର ହାଇଦ୍ରାବାଦ ବ୍ୟାଟରଙ୍କ ଆଗରେ ଅସହାୟ ନଜର ଆସିଛନ୍ତି। ବିଶେଷ କରି ଟ୍ରେଭିସ ହେଡ ବେଙ୍ଗାଲୁରୁ ବୋଲରକୁ ନିର୍ମମ ଭାବରେ ପ୍ରହାର କରିଥିଲେ। ଟ୍ରେଭିସ ହେଡ ନିଜର ବିସ୍ଫୋରକ ବ୍ୟାଟିଂ ଜାରି ରଖି ମାତ୍ର 39 ବଲରୁ ଶତକ ପୂରଣ କରିଥିଲେ। ସେ ଓ ହେନେରିକ୍ କ୍ଲାସେନ୍ ମିଶି ଦ୍ୱିତୀୟ ୱିକେଟ୍ ପାଇଁ 57 ରନ୍ ଯୋଡ଼ିଥିଲେ। ଏହା ସହିତ ନିର୍ଦ୍ଧାରିତ ଓଭରରେ 3 ୱିକେଟ୍ ହରାଇ 287 ରନ୍ କରିଥିଲା। ମାକରମ 17 ବଲରୁ 32 ରନ୍ ଏବଂ ଅବଦୁଲ ସାମଦ 10 ବଲରୁ 37 ରନ୍ କରି ଅପରାଜିତ ଥିଲେ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।